ସୀମାରେ ଶକ୍ତି ବଢ଼ାଉଛି ଭାରତ। ନିର୍ମିତ ହେଉଛି ଭିତ୍ତିଭୂମି। ଶତ୍ରୁଙ୍କୁ ଜଗିଛି ଅମୋଘ ଅସ୍ତ୍ର। ଲଦାଖର ନ୍ୟୁମାରେ ଥିବା ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ କରାଯାଉଛି ଅପଗ୍ରେଡ୍। ଏଠାରେ ରାଫେଲ, ସୁଖୋଇ 30 MKI ଏବଂ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ବା LCA Tejas ଭଳି ଲଢ଼ୁଆ ବିମାନକୁ ସଞ୍ଚାଳିତ କରାଯିବ। ଏହି ଏୟାରବେସ୍ ଭାରତର ଏୟାର ଅପରେସନକୁ ମଜବୁତ କରିବ, କାରଣ ନ୍ୟୁମା ALG ବାସ୍ତବିକ ନିୟନ୍ତ୍ରଣ ରେଖା ବା LAC ଠାରୁ ମାତ୍ର 35 କିଲୋମିଟର ଦୂର। ଏଠାରେ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହେବା ପରେ ମଧ୍ୟ ବିବାଦ ଲାଗି ରହିଛି।
ସୀମା ବିବାଦ ଆଜକୁ ଭାରତ ସହିତ ବହୁତ ସମୟ ଧରି ଚାଲିଛି ଏବଂ ଏ ସୀମା ବିବାଦକୁ ମୁହଁତୋଡ଼ ଜବାବ ଦେବା ପାଇଁ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି କୁହନ୍ତୁ ବା ଇଣ୍ଡିଆନ୍ ନେଭି କୁହନ୍ତୁ ବା ଇଣ୍ଡିଆ ତରଫରୁ ଯେଉଁ ସବୁ ସଖ୍ତ କଦମ ନିଆଯାଇଛି, ଯେମିତିକି ଆମେ ବର୍ତ୍ତମାନ ବର୍ଡ଼ରରେ ଆପଣଙ୍କର ଏୟାର ବେସ୍ରେ ଦେଖନ୍ତୁ, MiG-27କୁ ହଟେଇ ବର୍ତ୍ତମାନ ଆମେ MiG-29 ଦେଇଛୁ, ଯେଉଁଥିରେ ଗୋଟେ ଅପଗ୍ରେଡ଼ ଭର୍ସନ୍ ଅଛି। ସେଥିରେ ଏୟାର ଟୁ ଏୟାର ଫାଇଟିଂ କରିବା ପାଇଁ ଏହା କାବିଲ ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା, ଏୟାର ଟୁ ଏୟାର ରିଫ୍ୟୁଏଲିଂ ମଧ୍ୟ ହେଇପାରିବ। ଏବଂ ପାକିସ୍ତାନ କୁହନ୍ତୁ ବା ଜାମ୍ମୁ କାଶ୍ମୀରର LOC, LAC, ଯେକୌଣସି ଜାଗାରେ ବର୍ତ୍ତମାନ ମୁହଁତୋଡ଼ ଜବାବ ଦେବା ପାଇଁ ଏଇ MiG-29 ସିଧାସଳଖ ଭାବରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସେଠାରେ ତେନାତ କରାଯାଇଛି।
ଭାରତୀୟ ବାୟୁସେନାର ପରିବହନ ବିମାନ AN-32 2009ରେ ପ୍ରଥମେ ନ୍ୟୋମା ଏୟାରବେସ୍ରେ ଅବତରଣ କରିଥିଲା। ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ବାୟୁସେନା ଏଠାରେ କେବଳ ହେଲିକପ୍ଟର ସଞ୍ଚାଳନ କରାଯାଉଥିଲା। ତେବେ ନ୍ୟୋମା ALGକୁ ଅପଗ୍ରେଡ୍ କରାଯିବା ପରେ ଲଦାଖରେ ଭାରତର ଶକ୍ତି ବୃଦ୍ଧି କରିବ। ସେହିପରି ସିଆଚିନ୍ରେ ଥିବା ପାଟପୁର ଏୟାରବେସ୍ ମଧ୍ୟ ପାଖରେ ଅଛି। ALG ପୂର୍ଣ୍ଣ ବିକଶିତ ଏୟାରବେସ୍ ନୁହେଁ, ବରଂ ଏହା ହେଉଛି ଲ୍ୟାଣ୍ଡିଂ ଷ୍ଟ୍ରିପ୍। ଏହାର ଉପଯୋଗ ସୈନ୍ୟ ଅସ୍ତ୍ରଶସ୍ତ୍ର ପାଇଁ କରାଯାଇଥାଏ। ସେହିପରି କେତେକର ବ୍ୟବହାର ଲଢ଼ୁଆ ବିମାନରେ ଇନ୍ଧନ ଭରିବା ପାଇଁ ମଧ୍ୟ କରାଯାଇଥାଏ। ବର୍ତ୍ତମାନ ଭାରତ ପାଖରେ ଲଦାଖରେ ଦୁଇଟି ଏୟାରବେସ୍ ଅଛି, ଲେହ ଓ ପରତାପୁର। ଉଭୟ ଫାଇଟର ଜେଟ୍ ଅପରେଟ୍ କରିଥାନ୍ତି, କିନ୍ତୁ ଏହି ଏୟାରବେସ୍ LAC ଠାରୁ 100 କିଲୋମିଟର ଦୂରରେ ଅଛି। ତିନିଟି ALG LACର ନିକଟରେ ଅଛନ୍ତି। ଦୌଲତ ବେଗ ଓଲ୍ଡି 9 କିଲୋମିଟର, ନିୟମିଆ 35 କିଲୋମିଟର ଏବଂ ଫୁକଚେ 14 କିଲୋମିଟର ଦୂରରେ ଅଛି। 2013ରେ ଭାରତୀୟ ବାୟୁସେନା C-130J Super Hercules ସାମରିକ ପରିବହନ ବିମାନକୁ ଓହ୍ଲାଇ ବିଶ୍ୱର ସବୁଠୁ ଉଚ୍ଚ ଏୟାରବେସ୍ ବେଗ ଓଲ୍ଡି ALGକୁ ସକ୍ରିୟ କରିଥିଲା। ବର୍ତ୍ତମାନ C-130J Super Hercules, C-17 Globemaster III ଏବଂ ଚିନୁକ୍ ଭଳି ପରିବହନ ବିମାନ ଏବଂ ଆପାଚେ ଭଳି ଆକ୍ରମଣାତ୍ମକ ହେଲିକପ୍ଟର ALGରୁ ପରିଚାଳିତ ହେଉଛି। ଏହି ALG Bharat ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତନ୍ମଧ୍ୟରୁ ଗୋଟିଏ ଏୟାରବେସ୍କୁ ଅପଗ୍ରେଡ୍ କରିବା ଏକ ବୃହତ୍ ବିକାଶ। 2020 ଏପ୍ରିଲ ମାସରେ ପୂର୍ବ ଲଦାଖର ଗଲୱାନ ଘାଟିରେ ସଂଘର୍ଷ ହେବା ପରେ ଭାରତୀୟ ବାୟୁସେନା ସୈନିକ ଅସ୍ତ୍ରଶସ୍ତ୍ର ସୀମା ପର୍ଯ୍ୟନ୍ତ ନେବାରେ ବଡ଼ ଭୂମିକା ନିଭାଇଥିଲା। ଚିନୁକ୍ ସମେତ ଭାରତୀୟ ବାୟୁସେନାର ପରିବହନ ବିମାନ ସହାୟତାରେ ଖୁବ୍ କମ୍ ସମୟ ମଧ୍ୟରେ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର LAC ପର୍ଯ୍ୟନ୍ତ ନିଆଯାଇଥିଲା। ଭାରତୀୟ ସେନାର ଏହି ଜବରଦସ୍ତ ପଦକ୍ଷେପ ଚୀନ ସେନାକୁ ପଛଘୁଞ୍ଚା ହେବାକୁ ବାଧ୍ୟ କରିଥିଲା। ଗଲୱାନ ସଂଘର୍ଷ ପରେ ଭାରତୀୟ ସେନା ସବୁବେଳେ ସଜାଗ ଅଛି।
ଯେଉଁ ବର୍ଡ଼ରରେ ଚାଇନା ତରଫରୁ ଯେଉଁ ଯେଉଁ ଡିଷ୍ଟର୍ବାନ୍ସ ହେଉଥିଲା, ତାକୁ ଜବାବ ଦେବା ପାଇଁ ବର୍ତ୍ତମାନ ଜରୁରୀ ହୋଇଗଲା ଏଇ MiG-29। ଏବଂ ବର୍ତ୍ତମାନ ଭାରତୀୟ ସେନାମାନେ 16,000 ଫୁଟ ଉପରେ ଏତେ ହାଇଟ୍ରେ ତାକୁ ବର୍ତ୍ତମାନ ଏତେ କଡ଼ା ପ୍ରହର ଦେଉଛନ୍ତି ବା ଏତେ ସଶକ୍ତ ଭାବରେ ସେମାନେ ବର୍ତ୍ତମାନ ଲାଗିଛନ୍ତି, କାରଣ ଆଗାମୀ ଦିନରେ ଯେପରି LOC ବା LACରେ କୌଣସି ପ୍ରକାର ବିବାଦ ଉପୁଜିବାର ସମ୍ଭବ ଆଉ ନାହିଁ। କାରଣ ଆଗରୁ ଯେଉଁ ଚାଇନା ବା ଡ୍ରାଗନର ଯେଉଁ ରୂପ ଥିଲା, ଯେଉଁ ସବୁବେଳେ ବିସ୍ତାରବାଦୀ ନୀତିରେ ସେ ଆମକୁ ଧମକାଇ ଆସୁଥିଲା ବା ଡରାଇ ଆସୁଥିଲା, ବର୍ତ୍ତମାନ ଆଉ ଗୋଟେ ଇଞ୍ଚ ଜାଗା ଦେବା ମଧ୍ୟ ସମ୍ଭବ ହେବ ନାହିଁ। ଭାରତ ସରକାର ତରଫରୁ ଏଥିପାଇଁ ସବୁ ପ୍ରକାର ଅପଗ୍ରେଡେସନ୍ କରାଯାଉଛି।
ଅନ୍ୟପଟେ ପୂର୍ବ ଲଦାଖ ସୀମାରେ ଉଭୟ ଭାରତ ଏବଂ ଚୀନ ପକ୍ଷରୁ ପ୍ରାୟ 50,000 ଲେଖାଏଁ ସୈନ୍ୟ ମୁତୟନ କରାଯାଇଛି। ଡୋକଲାମ ଏବଂ ଗଲୱାନ ଘାଟି ସଂଘର୍ଷ ପରେ ଲଦାଖ ସୀମାରେ ବିଭିନ୍ନ ସମୟରେ ଚାପା ଉତ୍ତେଜନା ଲାଗି ରହୁଛି। ପଶ୍ଚିମ ସୀମାରେ ଭାରତୀୟ ସେନାକୁ ଚ୍ୟାଲେଞ୍ଜ ଦେବାରେ ଫେଲ୍ ମାରିବା ପରେ ପୂର୍ବ ସୀମାକୁ ଟାର୍ଗେଟ କରୁଛି PLA। ତୱାଙ୍ଗର ୟାଙ୍ଗସରେ ଭାରତ ସୀମାରେ ପଶିବାକୁ ଉଦ୍ୟମ କରିଥିଲା ଚୀନ। ତେଣୁ ଚୀନ ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ଭିତ୍ତିଭୂମି ନିର୍ମାଣକୁ ପ୍ରାଥମିକତା ଦେଉଛି ଭାରତ। ସୀମାରେ ଚୀନ ଷ୍ଟ୍ରାଟେଜିକୁ ମୁହଁତୋଡ଼ ଜବାବ ଦେବାକୁ ଭାରତୀୟ ସେନାର ନୂଆ ଯୋଜନା। ସ୍ଥଳ ସେନା ଏବଂ ବାୟୁସେନା ସହ ଆଲର୍ଟ ମୋଡ୍ରେ ନୌସେନା। ଅରୁଣାଚଳରୁ ଲଦାଖ ପର୍ଯ୍ୟନ୍ତ ଏଲ୍ଏସିରେ ପିଏଲ୍ଏକୁ ପ୍ରତିରୋଧ କରିବା ଲକ୍ଷ୍ୟରେ ଭାରତ ଦୁଇଦିନିଆ ସମରାଭ୍ୟାସ ବି କରିଥିଲା। ଏହାସହ ପରମାଣୁ ସମ୍ପନ୍ନ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ ମଧ୍ୟ କରିଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଅଗ୍ନି 5 କ୍ଷେପଣାସ୍ତ୍ର ବେଜିଂ ସମେତ ଚୀନର ଉତ୍ତରାଞ୍ଚଳର ଅଧିକାଂଶ ସହରକୁ ମାତ୍ର କେଇ ମିନିଟ୍ରେ ଟାର୍ଗେଟ କରିବାକୁ ସକ୍ଷମ, ଯାହାକି ଭାରତର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ସାମରିକ ଦକ୍ଷତା କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇପାରେ। ଏହା ଚୀନକୁ ଭାରତ ବିରୋଧରେ କୌଣସି ଦୁଃସାହସ କରିବା ପୂର୍ବରୁ 100 ଥର ଚିନ୍ତା କରିବାକୁ ବାଧ୍ୟ କରିବ। ସେପଟେ ପାକିସ୍ତାନକୁ ଚେକ୍ ଦେବାକୁ ମଧ୍ୟ ଏଲ୍ଓସିରେ ସଜାଗ ଅଛନ୍ତି ଭାରତୀୟ ସେନା। ଚୀନ ଓ ପାକିସ୍ତାନକୁ ଚେକ୍ ଦେବାକୁ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଖୁବ୍ ଶକ୍ତିଶାଳୀ ହୋଇଛି। ଭାରତ ପାଖରେ ସ୍ୱଦେଶୀ ସମେତ ବିଦେଶୀ ଅସ୍ତ୍ର ମଧ୍ୟ ଅଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶ୍ୱସ୍ତରରେ ଦବଦବା ଭାରତର ଏକ ଭିନ୍ନ ଇମେଜ ସୃଷ୍ଟି କରିଛି। ତେଣୁ ଭାରତ ଉପରକୁ ଆଖି ଉଠାଇବା ପୂର୍ବରୁ ଥରେ ନୁହେଁ କି ଦୁଇଥର ନୁହେଁ, ଶତ୍ରୁକୁ ହଜାର ଥର ଚିନ୍ତା କରିବାକୁ ପଡ଼ିବ। Bureau report, News 18 Odia.